ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଦର୍ଶକ ବନ୍ଧୁ, ସୁପାରି କିଲର ଗିରଫ। ସୁପାରି ଡିଲର ଯିଏ ଗିରଫ ହୋଇଛି ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଗିରଫଦାରୀ। ବର୍ତ୍ତମାନ ସମୟରେ ସୁପାରି ଡିଲର ଗିରଫ ହୋଇଛି ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଅପଡେଟ୍, ଗିରଫଦାରୀ। ସୁପାରି କିଲର, ସୁପାରି ଡିଲର୍ ଉମା ବିଷୋୟୀ ଗିରଫ ହୋଇଛି। ଆଗରୁ ଯେଭଳି ଭାବରେ ପୋଲିସର ସ୍କାନରରେ ରହିଥିଲା ସୁପାରି ଡିଲର ଯାହା କୁହାଯାଉଥିଲା ଉମା ବିଷୋୟୀ, ସେ ବର୍ତ୍ତମାନ ଗିରଫ ହୋଇଥିବା ଇଏ ବଡ଼ ଖବର। ବଡ଼ ଖବର ଆସୁଛି, ସୁପାରି ଡିଲର ଗିରଫ ହୋଇଛି। ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଗିରଫଦାରି। ସୁପାରି ଡିଲର୍ ଉମା ବିଷୋୟୀ ବର୍ତ୍ତମାନ ସମୟରେ ଗିରଫ ହୋଇଛି। ପୀତବାସ ପଣ୍ଡା ହତ୍ୟା ମାମଲାରେ ସାର୍ପ ସୁଟର ଯେଉଁଭଳି ଭାବରେ କୁହାଯାଉଥିଲା କୁରୁପତି ଭୂୟାଁ ଏବଂ ଉମା ବିଷୋୟୀ କେଉଁଠି, କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ କବ୍ଜାରେ ଉମା ବିଷୋୟୀ। ସୁପାରି ଡିଲର ଗିରଫ। ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଗିରଫଦାରି, ସୁପାରି ଡିଲର୍ ଉମା ବିଷୋୟୀ ଗିରଫ ହୋଇଛି। ପୀତବାସ ପଣ୍ଡା ହତ୍ୟା ମାମଲାକୁ ନେଇ ତନାଘନା କରିଥିଲା ପୋଲିସ ଏବଂ ବଡ଼ ବଡ଼ ମୁଣ୍ଡ ଏଥିରେ ଅଟକ ରହିଛନ୍ତି। ସୁପାରି ଡିଲର ଗିରଫ। ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଗିରଫଦାରୀର ଖବର ସାମ୍ନାକୁ ଆସୁଛି। ଉମା ବିଷୋୟୀ ଗିରଫ ହୋଇଛି, ଏ ବଡ଼ ଅପଡେଟ୍। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଅପଡେଟ୍ ଇଏ ଆମେ କହିପାରିବା। ବର୍ତ୍ତମାନ ସମୟରେ ସୁପାରି ଡିଲର ଗିରଫ ହୋଇଛି। ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଗିରଫଦାରୀ, ଉମା ବିଷୋୟୀ ଗିରଫ ହୋଇଛି। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ଖୋଜୁଥିଲା ପୋଲିସ ସାର୍ପସୁଟର କୁରୁପତି ଭୂୟାଁ ଏବଂ ଉମା ବିଷୋୟୀଙ୍କୁ, କିନ୍ତୁ ବର୍ତ୍ତମାନ ସମୟରେ ଉମା ବିଷୋୟୀ ପୋଲିସ ହାତରେ ଧରା ପଡ଼ିଛି, ଗିରଫ ହୋଇଛି। ବଡ଼ ଅପଡେଟ୍, ପୀତବାସ ପଣ୍ଡା ହତ୍ୟା ମାମଲାକୁ ନେଇ ବଡ଼ ଗିରଫଦାରୀ, ସୁପାରି ଡିଲର୍ ଉମା ବିଷୋୟୀ ଗିରଫ ହୋଇଛି। ଇଏ ବଡ଼ ଅପଡେଟ୍ ପୀତବାସ ପଣ୍ଡା ହତ୍ୟା ମାମଲାକୁ ନେଇ। ଆଗରୁ ଅନେକ ଗିରଫଦାରୀ ହୋଇଛି, ଜେଲରେ ମଧ୍ୟ ରହିଛନ୍ତି ବର୍ତ୍ତମାନ ସମୟରେ ଅନେକ ଅଭିଯୁକ୍ତ ଏବଂ ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଅପଡେଟ୍ ରହୁଛି ଯେ ଗିରଫଦାରୀ ବର୍ତ୍ତମାନ କରାଯାଇଛି, ସୁପାରି ଡିଲର୍ ଉମା ବିଷୋୟୀ ଗିରଫ ହୋଇଛି। ଅଧିକ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହେଉଛନ୍ତି। ବଡ଼ ଅପଡେଟ୍ ଅଶୋକ, ବର୍ତ୍ତମାନ ସମୟରେ ଯେ ସୁପାରି ଡିଲର୍ ଉମା ବିଷୋୟୀ ଗିରଫ ହୋଇଛି।
ଦେଖନ୍ତୁ, ପୀତବାସ ପଣ୍ଡା ହତ୍ୟା ଘଟଣାର ଗୋଟେ ବଡ଼ ଖବର ଆସି ପହଞ୍ଚିଛି ଏବଂ ଯେଭଳି ଭାବେ ଉମା ବିଷୋୟୀ, ଯିଏକି ପୁରାପୁରି ପୀତବାସ ପଣ୍ଡା ହତ୍ୟା ଘଟଣାର ପୁରାପୁରି ପ୍ଲଟ୍ କରିଥିଲେ, ମର୍ଡର ପ୍ଲାନ୍ କରିଥିଲେ, ସିଏ ବର୍ତ୍ତମାନ ପୋଲିସ ପଞ୍ଝାରେ ପଡ଼ିଛନ୍ତି ଏବଂ ଉମା ବିଷୋୟୀ ପୋଲିସ ଦ୍ୱାରା ଗିରଫ ହୋଇଥିବା ଯାହା ବଡ଼ ଖବର ଆମ ପାଖରେ ଆସି ପହଞ୍ଚୁଛି। ଏବଂ ଉମା ବିଷୋୟୀ ଯାହାକୁ ପୋଲିସ ଯୋଉ ଦିନ ଘଟଣା ଘଟିଲା ତା ପରେ ପରେ ଯେତେବେଳେ ଜଣାପଡ଼ିଥିଲା ଯେ ପୁରାପୁରି ମାଷ୍ଟର ପ୍ଲାନ୍ ରହିଥିଲେ ଉମା ବିଷୋୟୀ ଏବଂ ଉମା ବିଷୋୟୀକୁ ଖୋଜିବା ପାଇଁ ପୋଲିସ ରାଜ୍ୟ ଏବଂ ରାଜ୍ୟ ବାହାରକୁ ତାଙ୍କର ଟିମ୍ ପଠାଇଥିଲେ ଏବଂ ଲଗାତାର ଭାବେ ଖୋଜୁଥିଲେ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି ଯେ ଉମା ବିଷୋୟୀ ପୋଲିସ ହାତରେ ଧରା ପଡ଼ିଛନ୍ତି। ବ୍ରହ୍ମପୁର ପୋଲିସ ହାତରେ ବର୍ତ୍ତମାନ ଉମା ବିଷୋୟୀ ରହିଛନ୍ତି ଏବଂ ଉମା ବିଷୋୟୀକୁ ଅଧିକ ଜେରା ଚାଲିଛି। ଯାହା ଆମ ପାଖରେ ଖବର ରହିଛି ଯେ ଉମା ବିଷୋୟୀ ଯିଏକି ବାହାର ରାଜ୍ୟରୁ ବେଙ୍ଗାଲୁରୁରୁ ସାର୍ପ ସୁଟରଙ୍କୁ ଆଣିଥିଲା ଏବଂ ବିହାରରୁ ସାର୍ପ ସୁଟରକୁ ପ୍ରଥମେ ଆଣିଥିଲା ଏବଂ ସେଠି ଫେଲର ହେଲା ପରେ ବେଙ୍ଗାଲୁରୁରୁ ଡାକିଥିଲା ଏବଂ କିଭଳି ଭାବେ ପୀତବାସ ପଣ୍ଡାକୁ ହତ୍ୟା କରାଯିବ, କେଉଁ ସମୟରେ କରାଯିବ, କିଭଳି ତାଙ୍କୁ ରେକି କରାଯିବ, ଏ ସମସ୍ତ ବିଷୟ ଉମା ବିଷୋୟୀ ହିଁ ଯିଏ ପ୍ଲାନ୍ କରିଥିଲେ ଏବଂ ଉମା ବିଷୋୟୀକୁ ବର୍ତ୍ତମାନ ପୋଲିସ ପଞ୍ଝାରେ ଧରା ପଡ଼ିଛି। ଏବଂ ଆ ପରେ ପରେ ଜଣାପଡ଼ିବ ଯେ ଏ ଘଟଣାରେ ଆଉ କଣ କଣ ରହସ୍ୟ ରହିଥିଲା, କାରଣ ଆପଣ।
ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି ଅଶୋକ, ପରବର୍ତ୍ତୀ ସମୟରେ ଯୋଡ଼ି ହେବ ଅଧିକ ଅପଡେଟ୍ ପାଇଁ।